କାଗଜ କଳ ଶ୍ରମିକ ସମସ୍ୟା ନେଇ ଦୁଇ ୟୁନିଅନ କର୍ମକର୍ତ୍ତା ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ। ଜୟପୁର କାଗଜ କଳ ଶ୍ରମିକ ସମସ୍ୟା ନେଇ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ଫାଷ୍ଟ ଓ ସେକେଣ୍ଡ ୟୁନିଅନର ପ୍ରମୋଦ କୁମାର ମହାନ୍ତି, ପ୍ରଦୀପ ପାଞ୍ଜିଆ, ସରୋଜ ସୁଆର ଓ ବଂଶୀଧର ମହାକୁଡ଼ ଜିଲ୍ଲାପାଳ ଅଫଜଲ ଏମ୍ ଅଖତରଙ୍କୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ କହିଛନ୍ତି।
ବଲାରପୁର ଇଣ୍ଡଷ୍ଟ୍ରିଜ୍ ହେଉଛି ଜୟପୁରର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଜୟପୁରର ଇକୋନୋମିକ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ ବାଲାରପୁର ପେପର ମିଲ୍ ଉପରେ। ବାଲାରପୁର ପେପର ମିଲ୍ରେ ଯେତେ ଦିନ ପର୍ଯ୍ୟନ୍ତ ଧୂଆଁ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଜୟପୁରର ଇକୋନୋମିକ୍ କଣ୍ଡିସନରେ ବିଶେଷ କିଛି ଅସୁବିଧା ହେବ ନାହିଁ, ଏକଥା ସମସ୍ତେ ଅନୁଭବ କରିଛନ୍ତି। ଏଠି ଗଲା କେଇ ବର୍ଷ ଧରି ଦେଖାଯାଉଛି ଯେ ବାଲାରପୁର ପେପର ମିଲ୍କୁ ବିଭିନ୍ନ ସମୟରେ କୌଣସି କାରଣ ନଥାଇ ତାକୁ ବନ୍ଦ କରିଦିଆଯାଉଛି, କର୍ମଚାରୀମାନଙ୍କର ଦରମା ଦିଆଯାଉନି ଏବଂ ଯେଉଁମାନେ ର ମେଟେରିଆଲ୍ସ ଯୋଗାଇ ଦେଉଛନ୍ତି ସେମାନଙ୍କର ବା ଗାଡ଼ି ଯେଉଁମାନେ ଯୋଗାଇ ଦେଇଥାଉଛନ୍ତି ସେମାନଙ୍କର ପ୍ରାପ୍ୟ ଦିଆଯାଉନାହିଁ। ଏସବୁ କଥା ଗଲା କେଇ ବର୍ଷ ଧରିକି ଚାଲି ରହିଛି ଏବଂ ଉତ୍କଟ ଅବସ୍ଥାରେ ପହଞ୍ଚିଛି ଗଲା 4-6 ମାସ ଧରି। କର୍ମଚାରୀମାନଙ୍କର ଦରମା ଦିଆଯାଉନି, ର ମେଟେରିଆଲ୍ସ ବାଲା ବା ଗାଡ଼ି ଯେଉଁମାନଙ୍କର ଅଛି ସେ ଗାଡ଼ିର ସେମାନଙ୍କ ପ୍ରାପ୍ୟ ଦିଆଯାଉନାହିଁ। ଏସବୁ ଅବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ରୂପେ ପେପର ମିଲ୍ ଚାଲିଛି। ତେଣୁ ପେପର ମିଲ୍ରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ଏ ବିଷୟରେ ଜିଲ୍ଲାପାଳ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ଜିଲ୍ଲାପାଳଙ୍କୁ ଆମେ ଭରସା ବି ଦେଇଛୁ ଯେ କର୍ମଚାରୀଙ୍କର ସମସ୍ତ ସହଯୋଗ ରହିବ। ସମସ୍ତ ସହଯୋଗ ରହିଛି ବି, ଆଜି ବି ରହିଛି, ଗତକାଲି ବି ରହିଥିଲା, ଆଜି ବି ରହିଛି, ଆଗାମୀକାଲି ବି ରହିବ ପେପର ମିଲ୍ ଚଲାଇବା ପାଇଁ। କିନ୍ତୁ ଗୋଟିଏ କଥା, ତାଙ୍କର ଯେଉଁ ଦରମା, ବିନା ଦରମାରେ ତ ସେମାନେ କାର୍ଯ୍ୟ କରିପାରିବେ ନାହିଁ, ସେମାନଙ୍କୁ ଦରମା ଅନ୍ତତଃ ଦିଆଯାଉ। ତାଙ୍କର ଯାହା ଦରମା ତ ଦିଆଯାଉନାହିଁ, ଗୋଟେ ଆଡ଼ଭାନ୍ସ ସାଲାରୀ ଦିଆଯାଉଛି। ସେ ଆଡ଼ଭାନ୍ସ ସାଲାରୀ, ଯାହା ବି ଆଡ଼ଭାନ୍ସ ସାଲାରୀ ରହିଛି, ପ୍ରତ୍ୟେକ ମାସରେ ଦିଆଯାଉ ଏବଂ ଗଲା 4-6 ମାସର ଯେଉଁ ଆଡ଼ଭାନ୍ସ ସାଲାରୀ ଦିଆହେଇନାହିଁ ତାକୁ ଦିଆଯାଉ ଏବଂ ପେପର ମିଲ୍କୁ ଶୀଘ୍ର ଆରମ୍ଭ କରାଯାଉ। ଆମେ ଅଧିକା ବି କିଛି ଡିମାଣ୍ଡ କରୁନୁ। 12-15 ମସିହାରେ ଯେଉଁ କଥା ଯେତିକି ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ଏଗ୍ରିମେଣ୍ଟ ପେପର ମିଲ୍ ସହିତ ହେଇଥିଲା, ସେଇ ଏଗ୍ରିମେଣ୍ଟ ଅନୁଯାୟୀ ତାଙ୍କର ପ୍ରାପ୍ୟ ତାଙ୍କୁ ଦେବେ। ଏକଥା ତ ବର୍ତ୍ତମାନ ଦେଉନାହାନ୍ତି, କିନ୍ତୁ ଦେବେ ବୋଲି ଅନ୍ତତଃ ମାନନ୍ତୁ। ସେମାନେ କେବେ ଦିଅନ୍ତୁ, କିନ୍ତୁ ଦେବେ ବୋଲି ଅନ୍ତତଃ ମାନନ୍ତୁ, ଅନର୍ କରନ୍ତୁ 12-15ର ଏଗ୍ରିମେଣ୍ଟକୁ। 12-15ରେ ଯେଉଁ ଦରମା ପ୍ରାପ୍ୟ ଥିଲା, ଯେଉଁଟା ଏଗ୍ରିମେଣ୍ଟ ହେଇଥିଲା, ସେ ଦରମା ଅନ୍ତତଃ ଯେମିତି ଦେବୁ ଆମେ ଭବିଷ୍ୟତରେ ବି, ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ହେଲା ପରେ ପେପର ମିଲ୍ରେ ଦେବୁ, ଏକଥା ଅନ୍ତତଃ ସେମାନେ ସ୍ୱୀକାର କରନ୍ତୁ। ଏତିକି କଥା ଆମେ ଜିଲ୍ଲାପାଳଙ୍କ ପାଖରେ କହିଛୁ ଏବଂ ଜିଲ୍ଲାପାଳ ବି ଶ୍ରମିକମାନଙ୍କର ଏ ଅବସ୍ଥା ଉପରେ ବହୁତ ମାନେ ସିଏ ବି କ୍ଷୋଭ ପ୍ରକାଶ କରିଛନ୍ତି ଯେ କାହିଁକି ସେମାନଙ୍କର ଦରମା ଦିଆଯାଇ ପାରିନି ଏବେ ପର୍ଯ୍ୟନ୍ତ। ସେ ବିଷୟରେ ସେ ନିଶ୍ଚିନ୍ତ ରୂପେ ଯାହା ପଦକ୍ଷେପ ତାଙ୍କ ଦେଇପାରିବ। ଏଇଟା ଗୋଟେ ଘରୋଇ କମ୍ପାନୀ, କଲେକ୍ଟରଙ୍କର ଇଣ୍ଟରଭେନସନ୍ ଏଥିରେ ନିଶ୍ଚିନ୍ତ ରୂପେ ବହୁତ କମ୍, କିନ୍ତୁ ତଥାପି ଜିଲ୍ଲାପାଳ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିନ୍ତ ରୂପେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକଥା ଡାକି ତାଗିଦ କରିବେ ଯେ ଦରମା ଦିଆଯାଉ ଏବଂ ପେପର ମିଲ୍ ଠିକ୍ ଭାବରେ ଚାଲୁ। ଏକଥା ଜିଲ୍ଲାପାଳ କରିବେ, ଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।